ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳର ବ୍ରେକଫାଷ୍ଟ ପାଇଁ ଆଜି ମୁଁ ଆପଣମାନଙ୍କୁ ଏକଦମ ନୂଆ ଗୋଟେ ଅଲଗା ରେସିପି ଦେଖେଇବାକୁ ଯାଉଛି, ଯେଉଁଟାକି ବନେଇବା ବହୁତ ସହଜ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ତ ଏବେ ଆସନ୍ତୁ ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଏହି ରେସିପିଟା କରିବା ପାଇଁ ପ୍ରଥମରୁ ହିଁ ମୁଁ ଇଡ଼ଲି ବେଟର ତିଆରି କରିକି ରଖିଦେଇଛି। ଏଇଟା କେମିତି କରାହେବ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ତ ଗୋଟେ କପ୍ ବିରିକୁ 2 କପ୍ ଚାଉଳ ନେଇକି ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ଯେତେବେଳେ ସେଇଟା ଭଲ ଭାବରେ ବତୁରିଗଲା, ତାକୁ ବାଟି ଦେଇକି 7 ଘଣ୍ଟା ପର୍ଯ୍ୟନ୍ତ ବଟାଟା ଫୁଲିବା ପାଇଁ ତାକୁ ଛାଡ଼ି ଦେଇଥିଲି। ତ ରାତିରେ ମୁଁ ବାଟିକି ରଖିଦେଇଥିଲି ଆଉ ସକାଳ ହେଲା ବେଳକୁ ତ ସେଇଟା ପୁରା ଫୁଲି ଯାଇଥିଲା ଆଉ ପୁରା ହାଲକା ମଧ୍ୟ ହେଇଯାଇଥିଲା। ତ ବଟାରେ ଆମେ ଫାଷ୍ଟରୁ ଲୁଣ ଏଡ଼୍ କରିବାନି, ଯେତେବେଳେ ଇଡ଼ଲି ବନେଇବା ସେତେବେଳେ ଯାଇକି ଏଥିରେ ଲୁଣ ପକେଇକି ଭଲ ଭାବରେ ମିଶାଇଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏତିକି ବହଳିଆ ରଖିକି ମୁଁ ଏହି ବେଟରକୁ ତିଆରି କରିଦେଇଛି। ଏଇଟା ତ ହେଇଗଲା। ଏବେ ଆସନ୍ତୁ ଆମେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଟିକେ ଛୋଟ ଛୋଟ ସାଇଜ୍ କରିକି କାଟିଦେବା। ଏ ସବୁକୁ ଆମେ ପୁରା ଛୋଟ ଛୋଟ କରିକି ଦେଖନ୍ତୁ ଏହିପରି ଭାବରେ କାଟିଦେବା। କ୍ୟାପ୍ସିକମ୍କୁ ଯଦି ଆପଣମାନେ ପକାଇବାକୁ ଚାହୁଁନାହାନ୍ତି ତାହେଲେ ତାକୁ ସ୍କିପ୍ କରିପାରିବେ ଆଉ ଖାଲି ପିଆଜ ଟମାଟୋରେ ମଧ୍ୟ ଏହି ରେସିପିକୁ ବନେଇ ପାରିବେ। କାଟି ସାରି ପ୍ଲେଟ୍ରେ ରଖିସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି ତାୱାରେ ପ୍ରଥମେ ଦେଇଦେବି କିଛି କଟା ହୋଇଥିବା ପିଆଜ, ତାପରେ କଟା ହୋଇଥିବା କ୍ୟାପ୍ସିକମ୍ ଆଉ ଅଳ୍ପ ଟମାଟୋ, କଟା ହୋଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି। ଆଉ ତାପରେ ଚଟପଟା ଲାଗିବା ପାଇଁ ଚାଟ୍ ମସଲା, ଟିକେ ଲଙ୍କା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡ ମଧ୍ୟ ଅଳ୍ପ ଦେଇସାରିକି ବିଟ୍ ଲୁଣ ପକାଇ ସାରିଲା ପରେ ଅଳ୍ପ ବଟର୍ ପକାଇଦେବା। ବଟର୍ ପକାଇଲେ ଏହି ରେସିପିରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଯଦି ଏଇଟା ନଥିବ, ଆପଣମାନେ ଚାହିଁଲେ ୟା ବଦଳରେ ଘିଅ ମଧ୍ୟ ୟୁଜ୍ କରିପାରିବେ, ନହେଲେ ରିଫାଇନ୍ ତେଲରେ ମଧ୍ୟ ୟାକୁ ବନେଇ ପାରିବେ। ଏବେ ୟାକୁ ଭଲ ଭାବରେ ମିଶାଇ ଦେଇକି ଟିକେ ସମୟ ଖାଲି ଭାଜିଦେବି। ସକାଳର ବ୍ରେକଫାଷ୍ଟଟା ଟିକେ ହାଲକା ଫୁଲକା ହେଇକି କମ୍ ତେଲ ମସଲା ହେଇଥିଲେ ଖାଇବାକୁ ଭଲ ଲାଗିଥାଏ। ସେଇଥିପାଇଁ ଆମେ ଏଥିରେ କିଛି ବେଶୀ ମସଲା ୟୁଜ୍ କରିବାନି, ଖାଲି ଭଲ ଭାବରେ ମିଶାଇ ଦେଇକି ଦେଖନ୍ତୁ ଏହିପରି ସମାନ ତିନି ଭାଗରେ ୟାକୁ ଡିଭାଇଡ଼ କରିଦେବା। ଆଉ ଏବେ ୟା ଉପରେ ଆମେ ଦେଇଦେବା ଇଡ଼ଲିର ବେଟର। ବେଶୀ ବେଶୀ ୟା ଉପରେ ପକାଇବେନି, ଦେଖନ୍ତୁ ଅଳ୍ପ ଅଳ୍ପ କରିକି ଏମିତି ପକାଇବେ। ବେଟର ଦେଇସାରି ମୁଁ ଏବେ ପକାଇ ଦେଉଛି ଟିକେ ଖାଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଭଲ କଲର୍ ଆସିବ। ତାପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ବଟର ଯେଉଁ ମୁଁ ୟା ଉପରେ ପକାଉଛି ସେଇଟା ଅପସନାଲ୍, ଯଦି ଆପଣମାନେ ଚାହିଁବେ ୟାକୁ ଦେଇପାରିବେ, ନହେଲେ ୟାକୁ ନଦେଲେ ବି ଚଳିବ। ଆଉ ଶେଷରେ ଟିକେ ଖାଲି ୟା ଉପରେ ଚିଲି ଫ୍ଲେକ୍ସ ପକାଇ ଦେଇ ମୁଁ ଏବେ ଏସବୁକୁ ଅଲଟେଇ ଦେବି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ଆମେ ଏହି ରେସିପିଟାକୁ ପ୍ରଥମରୁ ହିଁ ବନେଇବା। ଆଉ ଓଲଟେଇ ସାରିଲା ପରେ ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କିଛି ସମୟ ପରେ ଯେତେବେଳେ ଇଡ଼ଲିର ଦୁଇ ପଟ ଯାକ ଭଲ ଭାବରେ ରାନ୍ଧି ହେଇଯିବ, ସେତେବେଳେ ଯାଇକି ଏସବୁକୁ ଆମେ କାଢ଼ିଦେବା। ପୁରା ଭଲ ଭାବରେ ଏସବୁ ହେଇ ଆସିଲାଣି, ତାହେଲେ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ବର୍ତ୍ତମାନ ରଖିଦେବି। ତ ପ୍ଲେଟ୍କୁ ସବୁ କାଢ଼ି ଦେଇକି ବାକି ସବୁ ବି ଆମେ ଏମିତି ହିଁ ବନେଇଦେବା। ଆଉ ସବୁ ହେଇସାରିଲା ପରେ ଯାଇକି ଏବେ ଆସନ୍ତୁ ୟାର ପ୍ଲେଟିଂ କରିବା। ପୁରା ନୂଆ ଆଉ ଟିକେ ଅଲଗା ଭାବରେ ତିଆରି ହେଇଥିବା ଏହି ଇଡ଼ଲିକୁ ଆପଣମାନେ ଚାହିଁଲେ ଯେକୌଣସି ଚଟଣି କିମ୍ବା ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ। ତ ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଆସିବ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ଆଜିର ମୋର ଏହି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।